ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଆମେ ନାଚିବୁ ଆଜି, ଆମ ଗୁରୁମା ଗୁରୁଜୀଙ୍କୁ ନଚେଇବୁ। ବର୍ଷ ସାରା ପାଠ ଟେନସନରେ ରହି ବିଦ୍ୟାଳୟରେ ଭୁଲ କଲେ ଗାଳି ମାଡ଼ ଦେଇ ଆମକୁ ଶାସନ କରୁଥିବା ଗୁରୁଜୀ, ଗୁରୁମା, ଅଭିଭାବକଙ୍କୁ ଆଜି ଆମେ ସାଙ୍ଗରେ ନଚେଇବୁ।
ବିଦ୍ୟାଳୟ ଗୋଟେ ଏମିତି ଦିନ ଆସିଥାଏ ଯେ ଯେଉଁ ବାର୍ଷିକ ଉତ୍ସବ, ତାକୁ ଆମେ ସବୁଦିନ ପାଇଁ ଅନେଇଥାଉ। ଏଥିରେ ଆମେ ନାଚିବୁ, ଆମ ବାପା ମା ନାଚିବେ ଓ ଆମ ଗୁରୁଜୀ ଗୁରୁମା ମଧ୍ୟ ନାଚିବେ।
ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା।
ଦେଖା ଦେ, ପୁଳେ ଟଙ୍କା ଦେ।
କୁହୁ କୁହୁ ସ୍ଥାନକୁ ବିଦାୟ ଦେଇ ଧୁ ଧୁ ଖରାର ଝାଞ୍ଜି ବୈଶାଖ କାଳୀନ ପବନରେ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ।
ମା ହେଉଛି ଏମିତି ଏକ ମଧୁର ଶବ୍ଦ, ଯାହା ବିନା ଏ ସାରା ଦୁନିଆ ସ୍ତବ୍ଧ। ସ୍ୱାର୍ଥପର ଏ ଦୁନିଆରେ ମରିଯିବା ପାଇଁ ତ ଅନେକ କାରଣ ରହିଛି, କିନ୍ତୁ ବଞ୍ଚିବାର ଏକମାତ୍ର କାରଣ ହେଉଛି ମୋ ମା।
ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ସଖୀ ସଙ୍ଗେ ଗେଲି ରହନା ଦିଆ ଧାରେ, ଓହରେ ରହରେ ସିରାଇ ଦେଲ ଲାଜେ କରି ଚାଲି ଦେଲ ତୋରେ, ସିରାଇ ଦେଲ ଲାଜେ କରି। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ, ରୁମକୁ ଝୁମା ରେ। ତୋ ହାତୀ ନେ ତୋ ଘୋଡ଼ା ନେ, ତୋ ହାତୀ ନେ ତୋ ଘୋଡ଼ା ନେ।
ମୋ ପାଇଁ ତାଳି ବଜେଇ ଦେ।
ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ବାଜି ଯାଏ ଆମ ଦେହ ଆମ ଗାଁ ଝିଅ, ଖାଣ୍ଟି ଗାଁ ଝିଅ।
ଯେ ଗୋଟେ କଥା ହେଉଛି କ'ଣ, ଆଜିର ଆମର ଏଇ କାର୍ଯ୍ୟକ୍ରମ ଟିକେ ଲେଟ୍ ହେଇଯାଇଛି, କାରଣ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ ଠିକ୍ 4ଟାରୁ 4:30 ଭିତରେ ଥିଲା। ଏଇ ବର୍ଷା ପାଇଁ ଆମେ ଟିକେ ଲେଟ୍ ହେଇଯାଇଛୁ। ସେଥିପାଇଁ ଆଉ ଆମ ହାତରେ କିଛି ନଥିଲା ଏବଂ ଅଭିଭାବକମାନେ ମଧ୍ୟ ଆସିବା ଟିକେ ବର୍ଷା ଯୋଗୁଁ ଡେରି ହେଲା। ଏବଂ ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଆମର ସମସ୍ତ ଟିଚରମାନଙ୍କୁ ସେନ୍ସସ୍ ଡ୍ୟୁଟିରେ ଲଗେଇ ଦେଇଛି ସରକାର ଟ୍ରେନିଂରେ 3 ଦିନ ଯାକ, ମାର୍ଚ୍ଚ 31 ଏବଂ ଏପ୍ରିଲ 2 ତାରିଖ ଏବଂ ଏଇ ଏପ୍ରିଲ 4 ତାରିଖ। ଆଜି 4 ତାରିଖରେ ଟ୍ରେନିଂ ଅଛି। ଆଉ ଆମେ ଚିଠି ପାଇଲୁ କେବେ ନା ସୋମବାର ଦିନ। ଆପଣମାନେ ଚିନ୍ତା କରନ୍ତୁ, 30 ତାରିଖରେ ଚିଠି ପାଇଲୁ, 31 ତାରିଖରେ ଟ୍ରେନିଂ ହେଲୁ, କିନ୍ତୁ ଆମ ମୁଣ୍ଡରେ ଅଛି ପ୍ରୋଗ୍ରାମ, ଆନୁଆଲ ଫଙ୍କସନ୍। ତଥାପି ଆମେ ସରକାରଙ୍କ କଥାକୁ ଅବମାନନା ନ କରି ତାଙ୍କ ଟ୍ରେନିଂ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଯୋଗଦାନ ଦେଇଛୁ ଏବଂ ସରକାରଙ୍କର ଏଇ ଦେଶ ପ୍ରତି ଯେଉଁ ଦେଶ ତିଆରିରେ ଆମେ ନିଶ୍ଚିତ ଆମକୁ ସହଯୋଗ ଦେଇଛୁ, ସରକାରଙ୍କ ସହିତ ଅଛୁ। ତେଣୁ ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଯାଉ ସମସ୍ତ ପରେ ବି ଆମେ ଆଜି ଆସିକି ଏ କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିପାରିଛୁ, ସେଥିପାଇଁ ଆପଣଙ୍କ ପାଖରେ ଆମେ ଚିରଋଣୀ।
ଯେଉଁ ପ୍ରକାର ଶିକ୍ଷକ ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଆବଶ୍ୟକ ଉପକରଣ ଦରକାର, ତାହା ଠିକ ଭାବରେ ଯୋଗାଇ ଦିଆଯାଉନି ଏବଂ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ତାର ମୂଲ୍ୟବୋଧକୁ ସରକାର ଆଦୌ ବୁଝୁନାହାନ୍ତି। ସରକାର ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ବର୍ତ୍ତମାନ ଶିକ୍ଷାଟା ସମ୍ପୂର୍ଣ୍ଣ ଭାବରେ ଅବକ୍ଷୟ ଏବଂ ବିପର୍ଯ୍ୟସ୍ତ ହେବାକୁ ଯାଉଛି। ଏଇଭଳି ଏକ ମୁହୂର୍ତ୍ତରେ ଭାରତୀୟ ପରମ୍ପରାର ଯେଉଁ ଗୁରୁକୁଳାଶ୍ରମ ରହିଛି, ତାର ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଏହି ଶିଶୁ ମନ୍ଦିର ସ୍କୁଲ ଗୁଡ଼ିକ ହିଁ ପ୍ରକୃତରେ ଆମ ଶିକ୍ଷାକୁ ବଞ୍ଚାଇ ରଖିଛନ୍ତି। ଆପଣମାନେ ଭଲ ଭାବରେ ଜାଣି ରଖିବା ଉଚିତ, ଆପଣମାନଙ୍କ ପିଲା ଏଇ ଶିଶୁ ମନ୍ଦିର ସ୍କୁଲ ଆସିଛି ବୋଲି କିଛି ପାଠ ପଢ଼ିପାରୁଛି, ଯାହା ସାଧାରଣ ସ୍କୁଲରେ ନାହିଁ। କାରଣ ଶିଶୁ ମନ୍ଦିର ସ୍କୁଲକୁ ପିଲାକୁ ଛାଡ଼ିଥିବା ବାପାମାନେ, ମା ମାନଙ୍କ ଭିତରେ ମା ମାନେ ସବୁବେଳେ ସଚେତନ। ତେଣୁ ମା ମାନଙ୍କୁ ମୁଁ କହି ରଖିବା ଉଚିତ, ହେ ମା ମାନେ, ଆପଣମାନେ ପିଲାମାନଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖୁଛନ୍ତି ତା ନିଶ୍ଚିତ ଭାବରେ ପରିପୂରଣ କରିବେ ନା ମାଟିର ସ୍ୱାଦ, ମାଟିରେ ଯେଉଁ ଗଛ ହଉଛି ସେ ଗଛକୁ ସୁନ୍ଦର ଭାବରେ କରିବା ପାଇଁ ଯେମିତି ମାଟିକୁ ଆମେ ତାର ଯତ୍ନ ନେଉଛୁ, ଠିକ ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ ମା ମାନଙ୍କର ଏକାନ୍ତ ପ୍ରଚ୍ଛନ୍ନପଟ ହାତ ରହିଛି।
ଆଜି ଆମର ତ୍ରୟୋବିଂଶତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଦେଖନ୍ତୁ, ପିଲାମାନଙ୍କୁ ଆମେ ବର୍ଷ ସାରା ପାଠ ପଢ଼ାଉଛୁ, ପିଲା ପାଠ ନ କଲେ ମାଡ଼ ମାରୁଛୁ, ଗାଳି ଦେଉଛୁ, ବିଭିନ୍ନ କଥା କରୁଛୁ। ତେଣୁ ଏ ବାର୍ଷିକ ପରୀକ୍ଷା ସରିଗଲା ପରେ ଆମର ସତ କଥା ତାଙ୍କୁ ଆମେ ଛାଡ଼ି ଦେଉ ଖୋଲା। ଯେମିତି ଗୋଟେ ବଳଦ ବା ବାଛୁରୀ ବନ୍ଧା ହେଇକି ରହେ ଖୁଣ୍ଟରେ, ତାକୁ ଫିଟେଇ ଦେଲା ପରେ ତାର ଅବସ୍ଥା ଯାହା ହୁଏ, ବର୍ତ୍ତମାନ ଏଇ ଯେଉଁ 15 ଦିନ ପାଇଁ ଆମ ପିଲା ସେଇ ଅବସ୍ଥା ଅଛନ୍ତି। ତେଣୁ ସିଏ ଯାହା କହିବେ ସେଇଆ ହେବ। ଏବଂ ବର୍ତ୍ତମାନ ସିଏ ଯଦି ଆମକୁ ଟାଣିକି କହିବେ ଆସ ନାଚିବ ଆମ ସାଙ୍ଗରେ, ଆମେ ବି ଯିବୁ ନାଚିବୁ, କିଛି ଅସୁବିଧା ନାହିଁ। ଆମେ ଚାହୁଁଛୁ ପିଲାଙ୍କ ସାଥିରେ ଆହୁରି ପିଲା ହେଇଯିବୁ। ତେଣୁ ଆମେ ଏଇ ପିଲାଙ୍କ ପାଇଁକି ବଞ୍ଚିଛୁ ଏବଂ ଆଗାମୀ ଦିନରେ ପିଲା କେମିତି ଭଲ ମଣିଷ ହେବେ ତା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ମୁଁ ଆଜିର ଦିନରେ ମୋ ଏ ପିଲାମାନଙ୍କୁ ଆଶୀର୍ବାଦ ଦେଉଛି, ଏମାନେ ଭବିଷ୍ୟତରେ ତାଙ୍କର ଭଲ ମଣିଷଟିଏ ହୁଅନ୍ତୁ, ବାପା ମାଆଙ୍କୁ ସେବା କରନ୍ତୁ, ପ୍ରତିଦିନ ବାପା ମାଆଙ୍କୁ ପ୍ରଣାମ କରନ୍ତୁ। ଏଇସବୁ କଥା ଯଦି ସେମାନେ କରିବେ ଡେଲି, ତାହେଲେ ନିଶ୍ଚିତ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇପାରିବେ। ଭଲ ମଣିଷ ମୁଁ କହୁନାହିଁ ଯେ ପ୍ରବଳ ପଇସା ରୋଜଗାର କରିବେ, ସେଇଟା ଭୁଲ କଥା। ଗୋଟେ ଉତ୍ତମ ନାଗରିକ ହେଇପାରିବେ, ଏ ଦେଶର ଅଗ୍ରଗତିରେ ସହଯୋଗ କରିପାରିବେ, ସାହାଯ୍ୟ କରିପାରିବେ, ଏଇଭଳି ଜଣେ ମଣିଷ ହୁଅନ୍ତୁ।
ମହାମାୟା ଶିଶୁ ମନ୍ଦିର ଆଜି ତାର 23ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ଏ ବିଦ୍ୟାଳୟଟି ବିରାଟ ବଡ଼ ବିଦ୍ୟାଳୟ ନହେଲେ ବି ଏଠିକାର ପିଲାମାନେ କିନ୍ତୁ ବହୁତ ବହୁତ ଭଲ ପିଲା, ଭଲ ପାଠ ପଢ଼ନ୍ତି। ଅର୍ଜୁନ ସିନା ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଶିକ୍ଷା ଲାଭ କରିଥିଲେ, କିନ୍ତୁ ପ୍ରକୃତ ବୀର କହିବାକୁ ଗଲେ ଏକଲବ୍ୟ। ଠିକ୍ ସେଇଭଳି ଭାବରେ ପିଲାମାନେ ଏଠି ଯେଉଁ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ଅଭିଭାବକ ଅଭିଭାବିକା ଆର୍ଥିକ ଦିଗରେ ସ୍ୱଚ୍ଛଳ ନହେଲେ ମଧ୍ୟ ଏ ସ୍କୁଲରେ ପାଠ ପଢ଼ାଇ ନିଶ୍ଚିତ ଭାବରେ ତାଙ୍କର ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରୁଛନ୍ତି। ଏବଂ ସେଥିପାଇଁ ଏ ସ୍କୁଲର ହେଡ଼ମାଷ୍ଟର ଆମର ଗଣେଶ ନାୟକ ମହୋଦୟ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଏଠିକି ରୋଜଗାର କରିବା ପାଇଁ ଆସୁନାହାନ୍ତି, ବରଂ ଖାନନଗରର ଗରିବ ପିଲାମାନଙ୍କୁ ପାଠ ପଢ଼ାଇ ଉଚ୍ଚଶିକ୍ଷିତ କରିବା ପାଇଁକା ସହଯୋଗର ହାତ ବଢ଼ାଉଛନ୍ତି। ଏ ସ୍କୁଲରେ ପାଠ ପଢ଼ୁଥିବା ପିଲା ଅଧେ ପିଲାଙ୍କର ଦରମା ନଥାଏ। ଗୋଟିଏ ସ୍କୁଲରେ ମାତ୍ର 1000 2000 ଟଙ୍କା ଦରମାରେ ଟିଚର୍ସ ମାନେ ରହି ଯଦି ସେଇ ସ୍କୁଲର ପିଲାମାନଙ୍କୁ 5ଟା 10ଟା ବୃତ୍ତିରେ ପାଇବାର ମାନେ ଯୋଗ୍ୟତା କରିପାରୁଛନ୍ତି, ୟାଠୁ ବଡ଼ ସ୍କୁଲ ବଡ଼ ନୁହେଁ। ଏଠି ପିଲାମାନେ ନିଶ୍ଚିତ ଭାବରେ ବଡ଼ ଏବଂ ଟିଚର୍ସ ମାନେ ତାଙ୍କଠୁ ବହୁତ ଜ୍ଞାନ ଦେଉଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୁଁ ଶରତ କୁମାର ସାହୁ, ସଭାପତି, ସ୍ୱର୍ଗଧାମ, କଟକ ଖାନନଗର। ଏ ସ୍କୁଲଟି ମୋରି ସାମ୍ନାରେ ହେଇଛି 2002 ମସିହାରେ। ଏ ଯେଉଁ ଗଣେଶ ବାବୁ ଯିଏ ମୂର୍ତ୍ତି ଆମ ପାଖରେ ଛିଡ଼ା ହେଇଛନ୍ତି, ଗୋଟେ ସାଇକେଲ ଧରି 7-8 ଜଣ ପିଲାଙ୍କୁ ନେଇ ବହୁ କଷ୍ଟ ସାଧନ କରି ଆଜି 23 ବର୍ଷରେ ପଦାର୍ପଣ କରିଛନ୍ତି। ଆମରି ଗାଁରେ ବହୁ କଷ୍ଟ ସାଧନ କରି ଏ ପିଲାମାନଙ୍କୁ ଶିକ୍ଷାଦାନ ଦେଉଥିବାରୁ ମୋର ସ୍ୱର୍ଗଧାମରୁ ତାଙ୍କୁ ଚିର ଆଶୀର୍ବାଦ, ହୃଦୟରୁ ଭିତର ଆଶୀର୍ବାଦ ଯେ ଏଭଳି ମଣିଷ ତିଆରି କାରଖାନାରେ ଶିଶୁ ପିଲାମାନଙ୍କୁ ଶିକ୍ଷାଦାନ ଦେଇ ତାଙ୍କ ମାତା ପିତାଙ୍କୁ ସେଇଭଳି ସଂସ୍କାରିକ ଭାଷାରେ ଦିନେ ଡାକି ମାସକେ ଥରେ ସଂସ୍କାରିକ ପାଠଚକ୍ର ବିଷୟରେ ବୁଝାନ୍ତୁ ବୋଲି ମୋର ଏତିକି ଅନୁରୋଧ ଯେ ପିଲାମାନଙ୍କ ଭିତରେ, ପରିବାର ଭିତରେ ଝଗଡ଼ାଝାଟି ନ ହେଉ, ଏହି ଶାନ୍ତି କାମନା ପାଇଁ ଏ ସ୍କୁଲ ମାଧ୍ୟମରେ ବହୁତ କିଛି ଭଲ କାମ କରିହେବ। ବାର୍ଷିକ ଉତ୍ସବରେ ପିଲାମାନଙ୍କର ଏ ଯେଉଁ ଆବାଜ, ଏ ଯେଉଁ ଭାଷଣ, ଇଏ ଗୋଟା ହେଉଛି ପବିତ୍ରତା। ଆଜି ପୂର୍ଣ୍ଣମାସ ବୈଶାଖ କୃଷ୍ଣପକ୍ଷ ବୋଧେ ଦ୍ୱିତୀୟ ତୀର୍ଥ ଆରମ୍ଭ ହୋଇ ତୃତୀୟ ବି ଆରମ୍ଭ ହୋଇଯାଇଥିବ। ଆଜି ଶନିବାର, ଏ ଦିନରେ ଏକ ମହତ୍ଵ ଦିନ। ଆଜି ଏ ଦିନରେ ଯେଉଁ ପିଲାମାନଙ୍କର ଯେଉଁ କୋଳାହଳ, ତାଙ୍କର ମାତା ପିତା, ସାର୍ମାନେ, ଆଚାର୍ଯ୍ୟମାନେ ଯେଉଁମାନେ କାର୍ଯ୍ୟ କରି ପିଲାମାନଙ୍କୁ ଆଜି ଏତିକି ନିର୍ମାଣ କରିଛନ୍ତି, ମୁଁ ଧନ୍ୟବାଦ ଦେବି। ଏ ସ୍କୁଲ ଆହୁରି ଉନ୍ନତି, ଉନ୍ନତି, ଉନ୍ନତି ହେଉ।
ଆଜି ଆମେ କାହାକୁ ମାନିବୁନି, ବୋବାଲ କରିବୁ, କମାଲ କରିବୁ, ମାହୋଲ ଗରମ କରି ସମସ୍ତଙ୍କୁ ନଚେଇବୁ। ଅପରପକ୍ଷରେ ପିଲାମାନଙ୍କ ଦାବିକୁ କାଉଣ୍ଟର କରି ମତ ରଖିଲେ ବିଦ୍ୟାଳୟର ସମ୍ପାଦକ ଗଣେଶ୍ୱର ସାର୍। ଆଜି ଆମ ପିଲା ଯାହା କହିବେ ଆମେ ତାଙ୍କ କଥା ମାନିବୁ, ନିଜେ ପିଲା ହୋଇ ପିଲାଙ୍କ ସହିତ ମଞ୍ଚରେ ନାଚିବୁ, ଏଥିରେ କୌଣସି ଅସୁବିଧା ନାହିଁ। ହଁ ଦର୍ଶକ ବନ୍ଧୁ, କଟକ ଖାନନଗର ବ୍ରାହ୍ମଣ ସାହିରେ ଅବସ୍ଥିତ ଏହି ଶିଶୁ ମନ୍ଦିରଟି, ଯେଉଁଠି ବିଭିନ୍ନ ପରମ୍ପରାକୁ ଆଧାର କରି ନାନାଦି ଘାତ ପ୍ରତିଘାତକୁ ସହ୍ୟ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ପ୍ରାଥମିକତା ଦିଆଯାଇଥାଏ। 7 ଜଣ ଶିଶୁ ଓ 2 ଜଣ ଶିକ୍ଷୟିତ୍ରୀଙ୍କୁ ନେଇ 2002 ମସିହାରୁ ଆରମ୍ଭ ହୋଇଥିବା ଏହି ଶିଶୁ ମନ୍ଦିରଟି ଚଳିତ ବର୍ଷ 22 ବର୍ଷରେ ପଦାର୍ପଣ କରିଥିବାରୁ କୁନା କୁନିମାନଙ୍କୁ ନେଇ 23ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରିଯାଇଛି। ପ୍ରତିବର୍ଷ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସରକାରୀ ବୃତ୍ତି ହାସଲ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ବିଦ୍ୟାଳୟକୁ ସଫଳତାର ସୀମାରେ ପହଞ୍ଚାଇ ପାରିଛନ୍ତି। ଏଣୁ ଏହି ମାଧବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହିତ ଅତିଥିମାନଙ୍କ ସହ ଅଭିଭାବକମାନଙ୍କୁ ଏକାଠି କରିବା ପରିପ୍ରେକ୍ଷୀରେ ପ୍ରତିବର୍ଷ ଏହି ବାର୍ଷିକ ଉତ୍ସବର ଆୟୋଜନ କରୁଥିବା କହିଛନ୍ତି ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଗଣେଶ୍ୱର ନାୟକ। ଚୌଧୁରୀ ବଜାର ସ୍ଥିତ କର୍ମବୀର ଗୌରୀଶଙ୍କର ଟାଉନ ହଲ୍ ଠାରେ ବିଦ୍ୟାଳୟ ଦ୍ୱାରା ଆୟୋଜିତ ଏହି ବାର୍ଷିକ ଉତ୍ସବ ମଞ୍ଚରେ ସରକାରୀ ବୃତ୍ତି ହାସଲ କରି ବିଦ୍ୟାଳୟର ଗୌରବାନ୍ୱିତ ଆଣିଥିବା ଛାତ୍ରୀ ପ୍ରଜ୍ଞା ସାଇ ପାରମିତା ଏବଂ ଛାତ୍ର ଦେବାଶିଷ ସାହୁଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଶେଷରେ ମୁହଁରେ ରଙ୍ଗ ବୋଳି ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିଥିବା ଛାତ୍ରଛାତ୍ରୀମାନେ ମଞ୍ଚ ଉପରେ ନାଚିବା ସହିତ ଗୁରୁଜୀ ଗୁରୁମାଙ୍କୁ ନାଚିବାକୁ ମଞ୍ଚକୁ ଡାକିଥିଲେ। ଛାତ୍ରଛାତ୍ରୀଙ୍କ ଟ୍ୟାଲେଣ୍ଟ ଆଉ ବ୍ୟବହାର ମନ କିଣି ନେଇଥିବା କହିଲେ ଅତିଥିବୃନ୍ଦ। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।